ରୁଷ ରାଷ୍ଟ୍ରପତିଙ୍କ ଉପରେ ବର୍ଷିଲେ ଆମେରିକା ରାଷ୍ଟ୍ରପତି। ଜାତିସଂଘ ସାଧାରଣ ଆସେମ୍ବଲିରେ କହିଲେ, ଘୋଷଣାନାମାର ଉଲ୍ଲଂଘନ କରିଛନ୍ତି ପୁଟିନ। ସ୍କୁଲ, ରେଳ ଷ୍ଟେସନ, ହସ୍ପିଟାଲ ଉପରେ ଚାଲିଛି ବର୍ବର ଆକ୍ରମଣ। ନ୍ୟୁକ୍ଲିୟର ଆଟାକ୍ ଧମକକୁ ନେଇ କ୍ଷୁବ୍ଧ ବାଇଡେନ୍। ଏଆଇସିସି ସଭାପତି ନିର୍ବାଚନ ରେସ୍, ଆଜି ପ୍ରକାଶ ପାଇବ ବିଜ୍ଞପ୍ତି। 24ରୁ 30 ଯାଏଁ ପ୍ରାର୍ଥୀପତ୍ର ଦାଖଲ। 17 ଅକ୍ଟୋବରରେ ନିର୍ବାଚନ, 19ରେ ଫଳ ଘୋଷଣା। ଲମ୍ବୁଛି ହେଭିୱେଟ୍ଙ୍କ ତାଲିକା। ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଗେହଲଟଙ୍କ ପରେ ଦିଗ୍ବିଜୟ। ସସ୍ପେନ୍ସରେ ସଚିନ ପାଇଲଟଙ୍କ ଫ୍ୟୁଚର। ଏଣିକି ସରକାରୀ ବୈଠକ ଓ ସମ୍ମିଳନୀରେ ପ୍ରଦାନ କରାଯିବ ମାଣ୍ଡିଆ ସ୍ନାକ୍ସ। ସବୁ ବିଭାଗୀୟ ସଚିବଙ୍କୁ କୃଷି ସଚିବଙ୍କ ଅନୁରୋଧ ପତ୍ର। ଯୋଗାଣ ଦାୟିତ୍ୱରେ ରହିବେ ତାଲିମପ୍ରାପ୍ତ ଏସ୍ଏଚ୍ଜି। ସୃଷ୍ଟି ହେବ ବଡ଼ ଆର୍ଥିକ ସୁଯୋଗ। ପୂର୍ବରୁ ମାଣ୍ଡିଆ ସ୍ନାକ୍ସ ବ୍ୟବହାର ପାଇଁ ନିଷ୍ପତ୍ତି ନେଇଛି କେନ୍ଦ୍ର ଖାଦ୍ୟ ମନ୍ତ୍ରାଳୟ। ଆଜି ବସିବ ରାଜ୍ୟ କ୍ୟାବିନେଟ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ। ଅପରାହ୍ନ 5:30ରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା। ସ୍ଥାନ ପାଇବ ପଞ୍ଚାୟତିରାଜ ଓ ପାନୀୟ ଜଳ, ଖାଦ୍ୟ ଓ ଯୋଗାଣ ଭଳି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। 10ଟି ପ୍ରସ୍ତାବ ଉପରେ ବାଜିପାରେ ମୋହର। ଆହୁରି ସୁଦୃଢ଼ ହେବ ରାଜ୍ୟର ବିପର୍ଯ୍ୟୟ ପରିଚାଳନା। ଉଦ୍ଧାରକାରୀ ଦଳକୁ ଯୋଗାଇ ଦିଆଯିବ ଅତ୍ୟାଧୁନିକ ଯନ୍ତ୍ରପାତି। ସହରାଞ୍ଚଳର ବନ୍ୟା ସ୍ଥିତିରେ ଆସିବ ସୁଧାର। ଡ୍ରେନେଜ୍ ସମସ୍ୟାର ହେବ ସମାଧାନ। ହଟିବ ଜବରଦଖଲ, କରାଯିବ ପ୍ରଶସ୍ତ। ଖର୍ଚ୍ଚ ହେବ 400 କୋଟି ଟଙ୍କା। ଆଜିଠୁ ଯୁକ୍ତ ଦୁଇ ପ୍ରଥମ ବର୍ଷ ପାଠପଢ଼ା। ପ୍ରଥମ ଦିନରେ ଓରିଏଣ୍ଟେସନ କ୍ଲାସ୍। ପିଲାଙ୍କୁ ସ୍ୱାଗତ କରିବେ ଅଧ୍ୟାପକ, ବୁଝାଇବେ ପରୀକ୍ଷା ପ୍ରଶ୍ନପତ୍ର ଓ ନିୟମ। ଚଳିତ ବର୍ଷ 100% ସିଲାବସରେ ପାଠପଢ଼ା, ବାଧ୍ୟତାମୂଳକ 75% ଉପସ୍ଥାନ। ପ୍ରଥମ ପର୍ଯ୍ୟାୟରେ ନାମ ଲେଖାଇଛନ୍ତି 3.5 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। 26ରୁ ବାରବାଟୀରେ ଲିଜେଣ୍ଡସ୍ କ୍ରିକେଟ। ଆଜିଠୁ ଟିକେଟ୍ ବିକ୍ରି। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ହେବ ଉପଲବ୍ଧ। ମୋଟ 34,000 ଟିକେଟ୍ ହେବ ବିକ୍ରି। ଗ୍ୟାଲେରୀ ଟିକେଟ୍ ଦାମ 350 ଟଙ୍କା। 26ରୁ 3 ଦିନ ଯାଏଁ ମ୍ୟାଚ୍। ମୁହାଁମୁହିଁ ହେବେ ଚାରୋଟି ଟିମ୍। ଆଜି ଦିଲ୍ଲୀରେ କମେଡି କିଙ୍ଗ ରାଜୁ ଶ୍ରୀବାସ୍ତବଙ୍କ ଶେଷକୃତ୍ୟ। ଶେଷ ଦର୍ଶନ କରୁଛନ୍ତି ଆତ୍ମୀୟ, ପ୍ରଶଂସକ ଓ କଳାକାର। ଗତକାଲି 58 ବର୍ଷ ବୟସରେ ହୋଇଥିଲା ଦେହାନ୍ତ। 42 ଦିନ ଧରି ଭେଣ୍ଟିଲେଟରରେ ଥିଲେ ଚିକିତ୍ସିତ।